ବନ୍ଧୁଗଣ, ନମସ୍କାର। ବହୁତ ବହୁତ ସ୍ୱାଗତ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ବନ୍ଧୁଗଣ, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ସହିତ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲ୍ ନିହାତି ଭାବରେ ଆଗେଇଛି। ଅତି ଛୋଟ ଚ୍ୟାନେଲ୍ ଓଡ଼ିଆ ଅଧ୍ୟୟନ, ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ କରିବି, ଚ୍ୟାନେଲଟିକୁ ଆହୁରି ଭଲ ପାଇବା ଦେବେ ଏବଂ ଦେୟମୁକ୍ତ ବା ଫ୍ରି ଭାବରେ ସବୁକିଛି ଆପଣମାନେ ପାଇପାରିବେ। ଯେମିତିକି ଆମର ପାଠ୍ୟକ୍ରମ ପୁଙ୍ଖାନୁପୁଙ୍ଖ ଆଲୋଚନା, ପ୍ରଶ୍ନୋତ୍ତର ଆଲୋଚନା, ଆପଣମାନଙ୍କର କିଭଳି ଭାବରେ ଆସାଇନମେଣ୍ଟ ଲେଖିବେ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ OSOU ପକ୍ଷରୁ ଆପଣମାନଙ୍କୁ କ'ଣ ରହିଛି, କିଭଳି ଭାବରେ ଆପଣମାନେ ପ୍ରଶ୍ନର ଉତ୍ତରକୁ ନିଜ ଭାଷାରେ ଲେଖିପାରିବେ, ସେଇ କଳା ଶିଖିବେ ଏବଂ ପରିଶେଷରେ ଆପଣମାନଙ୍କର ଯେଉଁ ରହୁଛି MAOD 16 ଭାବରେ ଗୋଟିଏ ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟକୁ କିପରି ଭାବରେ ଆପଣମାନେ ପ୍ରାପ୍ତ କରିବେ, ସେଇ ସବୁ ବିଷୟରେ ଆମେ ଆଲୋଚନା କରିବା। ତେବେ ଯେଉଁ ବନ୍ଧୁମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଯେହେତୁ ଆମେ ପ୍ରଶ୍ନୋତ୍ତର ଆଲୋଚନା କରୁଛେ, ପ୍ରଶ୍ନୋତ୍ତର ଆଲୋଚନା ଦେଖିସାରିବା ପରେ ଯେତେବେଳେ ଆପଣମାନଙ୍କୁ ଏଇଟା କାର୍ଯ୍ୟରେ ଆସିବ ବୋଲି ମନେ ହେବ, ସେତେବେଳେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ନିକଟରେ ସେୟାର କରିବେ ଏବଂ କିଭଳି ଭାବରେ ଆହୁରି ସୁଖପାଠ୍ୟ ହୋଇପାରିବ ତାର ମତାମତ ନିଶ୍ଚିତ ଭାବରେ ଜଣାଇବେ। ତେବେ ଦେଖିବେ, କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଦେୟମୁକ୍ତ ଭାବରେ ଏମିତି ଆଲୋଚନା କରିବି ଏବଂ ପ୍ରତ୍ୟେକ ୟୁନିଟ୍ର ପ୍ରଶ୍ନୋତ୍ତର ମଧ୍ୟ ବ୍ୟାଖ୍ୟା କରିବି। ତେବେ ବନ୍ଧୁଗଣ, ବିନମ୍ର ଅନୁରୋଧ ଜଣାଇଲି, ଆପଣମାନେ ନିଶ୍ଚିତ ଭାବରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ପ୍ରଶ୍ନୋତ୍ତରକୁ। ପ୍ରଶ୍ନୋତ୍ତର କ'ଣ କ'ଣ ସବୁ ରହିଛି ଉତ୍ତର ଦେବା ପାଇଁ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ସଂସ୍କୃତି ସମ୍ପର୍କରେ ଆଲୋଚନା କର। ଏଇଠି କ'ଣ ରହିଲା? ପ୍ରଥମ ପ୍ରଶ୍ନରେ ପାଇଲେ ଆମେ ଓଡ଼ିଶାର ସଂସ୍କୃତି। ତାପରେ ସଂସ୍କୃତି କହିଲେ କ'ଣ ବୁଝ? ଦ୍ୱିତୀୟ ପ୍ରଶ୍ନରେ କ'ଣ ରହିଛି? ସଂସ୍କୃତି କହିଲେ କ'ଣ ବୁଝ ଏବଂ ସେ ସମ୍ପର୍କରେ ଆଲୋଚନା କର। ତାପରେ ସେଇ ସମ୍ପର୍କିତ ହିଁ ସବୁ, ସଂସ୍କୃତି ସମ୍ପର୍କିତ ହିଁ ସବୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ସବୁକିଛି ଗୋଟିଏ କଥାକୁ ବୁଝିଦେଲେ ବା ଗୋଟିଏ ବିଷୟବସ୍ତୁକୁ ଜାଣିଗଲେ ଆପଣମାନେ ପ୍ରାପ୍ତ କରିପାରିବେ ଉଚିତ ଅଙ୍କ। ତେବେ ବେଶୀ ଧ୍ୟାନର ଆବଶ୍ୟକତା ନାହିଁ। ଏଇଭଳି ଭାବରେ ଆମେ ଆଲୋଚନା କରିବା ଯେ ଆପଣମାନେ ଭିଡ଼ିଓଟିକୁ ଦେଖିଲା ପରେ ବା ଥରେ ଦୁଇଥର ଶୁଣିଦେଲା ପରେ ମଧ୍ୟ ଆପଣମାନେ ଏଇସବୁ ଗୁଡ଼ିକ ବିଷୟରେ ଅବଗତ ହେଇଯିବେ। ତେବେ ଦେଖନ୍ତୁ, ପ୍ରଥମେ ଆମେ ସଂସ୍କୃତି କହିଲେ କ'ଣ ବୁଝ ସେଇ ସବୁ ଉପରେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ଆପଣଙ୍କର 25 ମାର୍କ ଆସିଲା। ଆପଣ 25 ମାର୍କରେ ସଂସ୍କୃତି କହିଲେ ଏଇଟା, ଏଇ ସଂସ୍କୃତିକୁ ଏମିତି ଭାବରେ ଆମେ ଗ୍ରହଣ କରୁ, ଏତିକି ଲେଖିଦେଲେ ଆପଣଙ୍କୁ କେହି ବି 25 ମାର୍କ ଦେବେ ନାହିଁ। ଆପଣଙ୍କୁ କ'ଣ କରିବାକୁ ହେବ? ଟିକେ ଯତ୍ନର ସହିତ ଲେଖିବାକୁ ପଡ଼ିବ ଏବଂ ସେହି ପ୍ରକାରେ ଆପଣ ବ୍ୟାଖ୍ୟା କରିବା ପାଇଁ ଧ୍ୟାନର ସହିତ ଆପଣଙ୍କୁ ପଢ଼ିବାକୁ ହେବ। ତେବେ ଆଉ ଥରେ ଅନୁରୋଧ କରିବି, ଆଜିର ପୋଷ୍ଟରେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଗୋଟିଏ ମତାମତ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆମେ ପ୍ରଥମରୁ ଯେଉଁ ଦୁଇଟି ବିଷୟକୁ ଆଲୋଚନା କରୁଛେ, ମାନେ ଯେଉଁ ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଦେଖୁଛେ, ସେଇ ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ହିଁ ଲୁଚି ରହିଛି ଆମର ସବୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। ତେବେ ଦେଖନ୍ତୁ କ'ଣ ସବୁ ରହିଛି। ପ୍ରଥମେ ଆମେ ଦେଖିବା ସଂସ୍କୃତି କହିଲେ କ'ଣ ବୁଝ ଏବଂ ଓଡ଼ିଶାର ସଂସ୍କୃତି ସମ୍ପର୍କରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ବ୍ୟାଖ୍ୟା କରିବି ତ ନିଶ୍ଚିତ ଭାବରେ, କିନ୍ତୁ ଦେଖାଇ ଦେଉଛି ଆମର ସଂସ୍କୃତି କହିଲେ କ'ଣ ବୁଝ ସେ ସମ୍ପର୍କରେ ଆଲୋଚନା କର ଯେଉଁଟା ରହିଛି। ଦେଖନ୍ତୁ, ଆମେ ତ ଲେଖିବା, ପ୍ରଶ୍ନର ଉତ୍ତର ଦେବା ନିଶ୍ଚିତ ଭାବରେ ଏବଂ ଉଚିତ ଅଙ୍କ ପ୍ରାପ୍ତ କରିବା ମଧ୍ୟ ସେଇଟା ଆମର ଡିଗ୍ରୀ ହାସଲ ପାଇଁ ନିହାତି ଭାବରେ ଦରକାର। ତେବେ ଆମେ ସଂସ୍କୃତି କ'ଣ ବା ସଂସ୍କୃତି କାହାକୁ କୁହାଯାଏ, ସେଇଟା ନିହାତି ଭାବରେ ଟିକେ ଜାଣିବାର ଅଛି। ତ ସଂସ୍କୃତି କହିଲେ କ'ଣ ବୁଝ, ସେଇ ପ୍ରଶ୍ନର ଉତ୍ତର ଦେବା। ସଂସ୍କୃତି କ'ଣ? ସଂସ୍କୃତି ଏକ ନିୟମ ଯାହା ସର୍ବୋତ୍କୃଷ୍ଟ ବା ସର୍ବୋତ୍ତମ। ଏହାକୁ ସମସ୍ତେ ମାନି ଚଲିବାକୁ ବାଧ୍ୟ, ନିଜର ଇଚ୍ଛାରେ ହେଉ କି ଅନିଚ୍ଛାରେ ହେଉ। ସମାଜରେ ଶୃଙ୍ଖଳିତ ଭାବେ ଜୀବନଯାପନ କରିବା ପାଇଁ ଓ ଅନ୍ୟମାନଙ୍କର ସହିତ ମିଳିମିଶି ରହିବା ପାଇଁ, ଓଷାବ୍ରତ ପାଳନ କରିବା ପାଇଁ, ସମାଜରେ ବସବାସ କରୁଥିବାର ସବୁ ପ୍ରାଣୀମାନଙ୍କର ସହିତ ଠିକ୍ ଭାବରେ ଆମେ ନିଜକୁ ଉପସ୍ଥିତି କରାଇ ପାରିବା ପାଇଁ ଆମର କ'ଣ ଆବଶ୍ୟକ? ସଂସ୍କୃତି ଆବଶ୍ୟକ। ଏଇଟା ସଂସ୍କୃତି ସମ୍ପର୍କରେ ଗଲା। ତାପରେ ସଂସ୍କୃତିର ସଂଜ୍ଞା ସମ୍ପର୍କରେ କିଛିଟା ଲେଖିବା। ସଂସ୍କୃତିର ସଂଜ୍ଞାରେ ଆମେ କ'ଣ ଲେଖିବା ନା, ଏକ୍ଜାକ୍ଟଲି ଏଇଟାକୁ ମନେ ରଖନ୍ତୁ, ସଂସ୍କୃତିର ଆଧାର ବିନା ଏକ ସୁସ୍ଥ ସୁନ୍ଦର ସମାଜର ପରିକଳ୍ପନା ଅସମ୍ଭବ। ଅର୍ଥାତ୍ ଆମେ ଆମ ଭାଷାରେ ଲେଖିବା ଯେ ବିନା ସଂସ୍କୃତିରେ ସୁନ୍ଦର କିମ୍ବା ସୁସ୍ଥ ସମାଜ ଗଠନ ହୋଇପାରିବ ନାହିଁ। ତେଣୁ ବ୍ୟକ୍ତିଗତ ସ୍ତରରେ ଆମେ ଚେଷ୍ଟା କରିବା ଯେ ସଂସ୍କୃତିକୁ କିଭଳି ଭାବରେ ମାର୍ଜିତ ଓ ଶୃଙ୍ଖଳିତ କରିବା। ବ୍ୟକ୍ତିତ୍ୱର ବିକାଶ ବା ଜଣେ ବ୍ୟକ୍ତିର ବ୍ୟକ୍ତିଗତ ବିକାଶ ପାଇଁ ଏହି ସଂସ୍କୃତି ସହାୟକ ହୋଇଥାଏ। ଗୋଷ୍ଠୀଗତ ସ୍ତରରେ ସମାଜର ମୂଲ୍ୟବୋଧ ପ୍ରତିଷ୍ଠା କରିବା ପାଇଁ ଉଚିତ ଦିଗ୍ଦର୍ଶନ ଦେବାରେ ସହାୟକ ହୋଇଥାଏ ସଂସ୍କୃତି। ତେବେ ଏଇଠାରେ ପ୍ରଥା, ପରମ୍ପରା, ଧର୍ମ, ରୀତିନୀତିକୁ ନ ବୁଝାଇ ଏଇଟା ବିଜ୍ଞାନ, କଳା, ଶିକ୍ଷା, ବିଚାରଧାରା, ବିଭିନ୍ନ ମୂଲ୍ୟବୋଧକୁ ମଧ୍ୟ ବୁଝାଇଥାଏ। ତେବେ ଏଇଗୁଡ଼ିକ କ'ଣ? ଏଇଟା ହେଲା ସଂସ୍କୃତିର ସଂଜ୍ଞାର ଗୋଟିଏ ବିଭାଗ। ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ ସଂସ୍କୃତିର ଆଧାରର ପର୍ଯ୍ୟବେସିତ। ଏହି ପ୍ରକାର ମନୋଭାବ, କାର୍ଯ୍ୟଶୈଳୀ ଓ ବିଭିନ୍ନ କାର୍ଯ୍ୟଧାରା ଦ୍ୱାରା ସଂସ୍କୃତି ପ୍ରଭାବିତ ମଧ୍ୟ ହୋଇଥାଏ। ତେବେ ସଂସ୍କୃତି ତାହେଲେ ଆସିଲା କେଉଁଠୁ ବା ସଂସ୍କୃତିର ଅର୍ଥ କ'ଣ? ସଂସ୍କୃତି ଶବ୍ଦଟି ହେଲା ସମ୍ ଏବଂ କୃତି, ଏଇ ଦୁଇଟି କଥାରୁ ବା ସମ୍ ଯୁକ୍ତ କୃତି, ଏଇ ଦୁଇଟି ଶବ୍ଦର ମିଶ୍ରଣରେ ହେଇଛି ସଂସ୍କୃତି। ତେବେ ଆମେ ଯେତେବେଳେ ମିଶ୍ରଣ କଲେ ତାର ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରୟୋଗ ହେଲା ବା ଅର୍ଥ ବାହାରି ଆସିଲା। ତାହେଲେ ଅର୍ଥଟି କ'ଣ ଏଇଠାରେ ଦେଖନ୍ତୁ। ଅର୍ଥାତ୍ ସଂସ୍କୃତି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଉତ୍କୃଷ୍ଟ କରି ଗଢ଼ି ତୋଳିବା। ଅର୍ଥାତ୍ ଆମେ ସଂସ୍କୃତି କହିଲେ କ'ଣ ବୁଝିବା ନା ବ୍ୟକ୍ତିତ୍ୱର ପରିସ୍ଫୁଟନ ବା ବ୍ୟକ୍ତିତ୍ୱର ଉନ୍ମୋଚନ। ତେବେ ଆମେ ମୂଳରୁ ଯେତେବେଳେ ପଢ଼ୁଛେ ସଂସ୍କୃତି, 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 ସେତେବେଳେ କ'ଣ ଜାଣିଲେ ନା ସଂସ୍କୃତି କହିଲେ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱର ପରିସ୍ଫୁଟନ। ତେବେ ଏ ଯେଉଁ ସଂସ୍କୃତି କଥା ଆମେ ଏତେ ସମୟ ଧରି ଆଲୋଚନା କରୁଛେ, ସଂସ୍କୃତି ଶବ୍ଦଟା କ'ଣ, କେଉଁଠି ଆସିଲା? ସଂସ୍କୃତି ଶବ୍ଦର ପ୍ରଥମ ପ୍ରୟୋଗ ହେଇଥିଲା ଅଷ୍ଟାଦଶ ଶତାବ୍ଦୀରେ। ଅଷ୍ଟାଦଶ ଶତାବ୍ଦୀ କହିଲେ ନିଶ୍ଚିତ ଭାବରେ ବୁଝିପାରୁଥିବେ କେତେ ମସିହା ନା 1701 ମସିହାରୁ 1800 ମସିହା ମଧ୍ୟରେ। ତେବେ ଏଇଟାକୁ କିଏ ବ୍ୟାଖ୍ୟା କରିଥିଲେ ବା କିଏ ପ୍ରଥମେ ପ୍ରୟୋଗ କରିଥିଲେ? ତାଙ୍କର ନାଁ ହେଲା ଇ.ବି. ଟାଇଲର। ଆଉ ସେ ଯେଉଁ ଇ.ବି. ଟାଇଲର କଥା ଆମେ ଆଲୋଚନା କରୁଛେ, ଇ.ବି. ଟାଇଲର ହେଲେ ଜଣେ ନୃତତ୍ତ୍ୱବିତ୍। ତେବେ ଯଦି ସଂସ୍କୃତି ସମ୍ପର୍କରେ 10 ନମ୍ବର ସମ୍ବଳିତ ପ୍ରଶ୍ନ ଆସିଛି, ଏତିକି ଲେଖିଦେଲେ ଆପଣମାନଙ୍କର 10 ନମ୍ବର ମାନେ ହେଇଯାଉଛି, ମାନେ ଗୋଟିଏ ପେଜ୍ରେ ଆପଣ ରଖିଦେବେ। ଆଉ ଯଦି 25 ମାର୍କ ସମ୍ବଳିତ ହେଉଛି, ତାହେଲେ ଟିକେ ଆଗକୁ ଯିବା। ଯେହେତୁ ଆମକୁ ଦୀର୍ଘ ଉତ୍ତରମୂଳକ ଭାବରେ ଦେଇଛି, ତାହେଲେ ଦେଖନ୍ତୁ ଆଉ ଟିକେ ଆମେ ଆଗକୁ ଯିବା। ତ ଟାଇଲରଙ୍କର ମତରେ, ଟାଇଲର କ'ଣ ମତ ଦେଇଛନ୍ତି ସେଇଟାକୁ ଟିକେ ଲେଖିଦେବେ। ସଂସ୍କୃତି ହେଉଛି ଗୋଟେ ଜଟିଳ ସମଷ୍ଟି, ଯାହା ଜ୍ଞାନ, ପାରମ୍ପରିକ ଧାରଣା, କଳା, ନୈତିକତା, ଆଇନ, ଧାର୍ମିକ ପ୍ରଥା, ବ୍ୟକ୍ତିଗତ ସମସ୍ତ ଅର୍ଜିତ ଯୋଗ୍ୟତା, ଅଭ୍ୟାସ, ଯାହା ମନୁଷ୍ୟର ସମାଜର ସଦସ୍ୟ ରୂପେ ଗ୍ରହଣ କରିଥାଏ। ଏଇଟାକୁ ଦେଖନ୍ତୁ, ଏଇଟା ଆପଣ ମନେ ରଖିପାରିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମନେ ଯଦି ନ ରଖିପାରୁଛନ୍ତି, ତାହେଲେ ଗୋଟିଏ କଥାକୁ ଆପଣ ଲେଖିପାରିବେ ଯେ ଟାଇଲର ଏହି ସଂଜ୍ଞା ଦେଇଛନ୍ତି ନ ଲେଖି ଟାଇଲରଙ୍କର ମତରେ ସଂସ୍କୃତି ହେଉଛି ଗୋଟିଏ ବହୁବିଧ କ'ଣ? ଭଣ୍ଡାର। ଏତିକି ଯଦି ଲେଖିଦେବେ, ହୁଏତ ନିଶ୍ଚିତ ଭାବରେ ଯେତେବେଳେ ମାନେ କପି କରେକ୍ସନ୍ ହେଉଥିବ, ସେତେବେଳେ ଯିଏ ପଢ଼ୁଥିବେ ସିଏ ବି ଜାଣିବେ ଯେ ନା, ଇଏ କିଛିଟା ପଢ଼ିଛି ନିଶ୍ଚିତ ଭାବରେ ଏବଂ ଠିକ୍ ଉତ୍ତର ନଦେଲେ ବି ପାଖାପାଖି ଉତ୍ତରଟା ଦେଇପାରିଛି। ତାହେଲେ ଦେଖନ୍ତୁ, ଆହୁରି ଅନେକ ଲୋକ ମତ ଦେଇଛନ୍ତି। ଏଇ ମତ ଗୁଡ଼ିକ ମୁଁ ବ୍ୟାଖ୍ୟା କରୁନାହିଁ, ସମୟ ଯେହେତୁ କମ୍ ସମୟରେ ଆମେ ସବୁକିଛି ଅବଗତ ହେବାର ଅଛି। ଏଇଗୁଡ଼ାକୁ ଆପଣମାନେ ନିଜେ ନିଜେ ଟିକେ ମନେ ରଖିବେ ଏବଂ ଏଇ ସଂସ୍କୃତି ସମ୍ପର୍କରେ ପାଖାପାଖି ସମସ୍ତେ ପ୍ରାୟତଃ ନିଜସ୍ୱ ମତ ଗୁଡ଼ିକ ସମାନ ଦେଇଛନ୍ତି। ଲାପିୟର ଗୋଟେ ମତ ଦେଇଛନ୍ତି, ବି ମାଲିନସ୍କି ମଧ୍ୟ ମତ ଦେଇଛନ୍ତି। ଏହିପରି ଭାବରେ ଗଲା ପରେ ଆପଣ ଟିକେ ତୁଳନାତ୍ମକ ଭଙ୍ଗୀରେ ଲେଖିବେ, ନୂଆ ପଏଣ୍ଟରେ ଲେଖିବେ ସଂସ୍କୃତି ଓ ସାହିତ୍ୟ। ସଂସ୍କୃତି ଦେଶ ଓ ଜାତିର ଗୌରବର ପରିମାପକ, ସଂସ୍କୃତିର ସହସ୍ର ରୂପ। ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ସାହିତ୍ୟ। ସଂସ୍କୃତି ବିନା ମାଧ୍ୟମରେ ପ୍ରକାଶିତ ହୋଇପାରିବ ନାହିଁ। ଏହାର ମାଧ୍ୟମ ହେଉଛି ସାହିତ୍ୟ। ସଂସ୍କୃତିର ପରିବର୍ତ୍ତନରେ ସାହିତ୍ୟର ପରିବର୍ତ୍ତନ ହୋଇଥାଏ। ଏଣୁ ସାହିତ୍ୟ ଓ ସଂସ୍କୃତି ଅତି ନିବିଡ଼ ସମ୍ପର୍କ। ସାହିତ୍ୟକୁ ବାଦ ଦେଇ ସଂସ୍କୃତିର ମୂଳ ଉଦ୍ଧାରଣ କରିବା ଅସମ୍ଭବ। ଦେଖନ୍ତୁ, ଏଇଟା ପାଠର ଥିବାର ଜ୍ଞାନ ବା ଆମେ ଯେଉଁଟା ବୁକିସ୍ ନଲେଜ କହୁଛେ, ଏଇସବୁ ଗୁଡ଼ିକ ଆପଣମାନଙ୍କୁ ସେଇ ସମୟରେ ମନେ ପଡ଼ିବ ନାହିଁ। ଆପଣ ନିଜ ଭାଷାରେ ବା ନିଜ ହିସାବରେ କେମିତି ଭାବରେ ଲେଖିବେ ଏଇ କଥାକୁ ହେଡ଼ିଙ୍ଗ ଦେଇଦେଲେ ସାହିତ୍ୟ ଓ ସଂସ୍କୃତି ବା ସଂସ୍କୃତି ଓ ସାହିତ୍ୟ ଲେଖିବେ। ସଂସ୍କୃତି ଏବଂ ସାହିତ୍ୟ ଦୁଇଟି ମୁଦ୍ରା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ସଂସ୍କୃତିର ଅନେକ ରୂପ ରହିଛି ଏବଂ ସଂସ୍କୃତିର ଗୋଟିଏ ଉଚିତ ମାଧ୍ୟମ ବା ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ସାହିତ୍ୟ। ସାହିତ୍ୟ ବିନା ସଂସ୍କୃତି ଆଗେଇ ଯାଇପାରିବ ନାହିଁ ବୋଧହୁଏ। ସଂସ୍କୃତିର ପରିବର୍ତ୍ତନ ଯେତେବେଳେ ଘଟିଥାଏ, ସେତେବେଳେ ତା'ର ପ୍ରତିଫଳନ ସାହିତ୍ୟରେ ମଧ୍ୟ ପଡ଼ିଥାଏ। ସଂସ୍କୃତିର ପରିବର୍ତ୍ତନରେ ତେଣୁକରି ସାହିତ୍ୟର ପରିବର୍ତ୍ତନ ହୋଇଥାଏ। ଏଣୁ ସାହିତ୍ୟ ଓ ସଂସ୍କୃତିର ସମ୍ପର୍କକୁ ନିହାତି ଭାବରେ ନିବିଡ଼ ବୋଲି ଧରାଯିବ। ତେବେ ସାହିତ୍ୟ ଯେତେବେଳେ ଆଗେଇଛି, ସେତେବେଳେ ସଂସ୍କୃତିକୁ ଆଭିମୁଖ୍ୟ କରି ସେତେବେଳେ ସଂସ୍କୃତିକୁ ନିହାତି ଭାବରେ ଟାଣି ନେଇଛି। ତେବେ ଆମର ବିଭିନ୍ନ କବିମାନଙ୍କର ନାଁ ଲେଖିବା, ଯେମିତିକି ଆପଣ ନିଜର ଭାଷାରେ କିଛି କବିଙ୍କର ନାଁ ଦେଇଦେବେ। ସାରଳା ଦାସ, ତାଙ୍କର ସମୟରେ ସେ ମହାଭାରତ ରଚନା କଲେ। ତାପରେ ପଞ୍ଚସଖାମାନଙ୍କର କଥା ନିହାତି ଭାବରେ ଓଡ଼ିଆ ସାହିତ୍ୟରେ ଯେହେତୁ ଆପଣମାନେ ସ୍ନାତକୋତ୍ତର କାର୍ଯ୍ୟ କରୁଛନ୍ତି, ସେସବୁ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅବଗତ ହେବାର କଥା। ସେଥିରେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ସମ୍ପର୍କରେ ଦେବେ, ସେଥିରେ ସଂସ୍କୃତିର ପ୍ରତିଫଳନ କ'ଣ ସବୁ ଘଟିଛି। ତାପରେ ନିହାତି ଭାବରେ ଆପଣ ଆମର ଜଗନ୍ନାଥ ଦାସଙ୍କର ଭାଗବତ କଥାକୁ ଟିକେ ଦେଇଦେବେ। ଏହିପରି ଭାବରେ ଆପଣମାନଙ୍କର କ'ଣ ହେଇଯିବ, 2 ପେଜ୍ ଉପରେ ଆସିଯିବ। ତାପରେ ଦେଖନ୍ତୁ, ତାପରେ କ'ଣ କରିବେ, ଏଇଟା ପଞ୍ଚସଖାମାନଙ୍କର ଉପରେ ଅଛି ଏଇଟା। ତାରପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ସେଇ କଥାରେ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଅଛି ନଅ ଅଙ୍କ ଦୁର୍ଭିକ୍ଷ କଥା। ନଅ ଅଙ୍କ ଦୁର୍ଭିକ୍ଷର କଥାରେ ଓଡ଼ିଆ ସାହିତ୍ୟ ଲେଖିବେ, ଯେମିତିକି କାହ୍ନୁଚରଣ ମହାନ୍ତିଙ୍କର ହା ଅନ୍ନ ଶାସ୍ତି ଉପନ୍ୟାସ ରହିଲା, ଗୋଦାବରୀଶଙ୍କର ଏବେ ମଧ୍ୟ ବଞ୍ଚିଛି, କାଳୀଚରଣଙ୍କର ନାଟକ ଭାତ, ଏଇସବୁ ଗୁଡ଼ିକ ମଧ୍ୟ ଲେଖିବେ। ବିଭିନ୍ନ ଯୁଗକୁ ଟିକେ ଏଠାରେ ବର୍ଣ୍ଣନା କରିବେ। ଆଚ୍ଛା, ଓଡ଼ିଆ ସାହିତ୍ୟରେ ମୁଁ ତ କହିଥିଲି ଯୁଗ, ଆପଣମାନେ କ'ଣ ବୁଝିଲେ ଯୁଗ କହିଲେ? ଦେଖନ୍ତୁ, 1 ନମ୍ବରରେ ରଖିବେ ସାରଳା ଯୁଗ, 2ରେ ପଞ୍ଚସଖା ଯୁଗ, 3 ନମ୍ବରରେ ରଖିବେ ରୀତି ଯୁଗ। ତାପରେ ଆସିଗଲା ଆପଣଙ୍କର ରୀତି ଯୁଗ, ସବୁଜ ଯୁଗ। ଏଇସବୁକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସ୍ଥାନିତ କରିବାର ଅଛି, କାହିଁକିନା ଏଇସବୁ ଯଦି ନହେଲେ ଯେତେବେଳେ ଆପଣଙ୍କର କପି କରେକ୍ସନ୍ ହେବ, ସେତେବେଳେ ଜଣାଯିବ ଯେ ଆପଣ ନିଶ୍ଚିତ ଭାବରେ ମାନେ ପାଠର ବିଷୟଟାକୁ କେବଳ ପଢ଼ି ଦେଇଛନ୍ତି, ଅଲଗା କିଛି ଆପଣଙ୍କୁ ବିଷୟଗତ ଜ୍ଞାନ ନାହିଁ। ଏହିପରି ଭାବରେ ଆପଣମାନେ ପ୍ରଥମ ପ୍ରଶ୍ନର ଉତ୍ତର ଦେବେ। ତାପରେ ଓଡ଼ିଶାର ସଂସ୍କୃତି ସମ୍ପର୍କରେ ମଧ୍ୟ ଦେଖନ୍ତୁ, ଏଇ ଦେଖନ୍ତୁ, ଓଡ଼ିଶାର ସଂସ୍କୃତି ଅବିକଳ ସେଇ ଭାବରେ ମାନେ ଓଡ଼ିଶାର ସଂସ୍କୃତି ଉପରେ ମଧ୍ୟ ଆପଣମାନେ ଦେଇପାରିବେ। ଆଉ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅଛି, ତାର ଉତ୍ତର ମଧ୍ୟ ନିଶ୍ଚିତ ଭାବରେ ଦେଇଦେବେ। ଯଦି ଏତେ କଥାରେ ଆପଣ ବୁଝି ନପାରିଲେ, ତାହେଲେ ନିଶ୍ଚିତ ଭାବରେ ଜଣାଇବେ। ଅତି ସର୍ଟ ଭିଡ଼ିଓ ମାଧ୍ୟମରେ ଏଇଟା ପ୍ରଦାନ କରୁଛି। ଯଦି ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା ଦରକାର, ତାହେଲେ ନିହାତି ଭାବରେ ମତାମତ କରିବେ। ଧନ୍ୟବାଦ, ନମସ୍କାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।